ଯାଜପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଚଣାରେ 109 କୋଟିରୁ ଅଧିକ ଟଙ୍କାର 5ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି 43 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତରକୁ ସ୍ଥାପନ କରିଛନ୍ତି। ସାନ ଗେଙ୍ଗୁଟି ହାଇଲେଭେଲ ସେତୁ ଉଦ୍ଘାଟିତ ହୋଇଛି। ସେପରି ଚଣ୍ଡିଖୋଲରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ରୁରାଲ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ନବୀନ। କାଳିଆ ଯୋଜନା ଦେଶକୁ ବାଟ ଦେଖାଉଛି। ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ହୋଇଛି। ରାଜ୍ୟରେ 30 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଆହୁରି 10 ଲକ୍ଷ ଚାଷୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବିନା ସୁଧରେ ଚାଷୀଙ୍କୁ ଋଣ ଦିଆଯାଉଛି। ଏପ୍ରିଲ 1ରୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କା ଦିଆଯିବ ବୋଲି କହିଛନ୍ତି ନବୀନ। ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀଙ୍କୁ ସାମିଲ ପାଇଁ ଦାବି କରିଥିବା କହିଛନ୍ତି। ଏହାପରେ ଚାନ୍ଦବାଲି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ସେଠାରେ 396 କୋଟିରୁ ଅଧିକ ଟଙ୍କାର 16ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 1180 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଭିତ୍ତିପ୍ରସ୍ତରକୁ ସ୍ଥାପନ କରିଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 43 କୋଟି ଟଙ୍କା ହେବ। ଏହାପରେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱରୂପ ମାନ୍ୟବର।
ଆଜି ଚାନ୍ଦିଖୋଲରେ ଉତ୍କଳ ୟୁନିଭର୍ସିଟିର ରୁରାଲ କ୍ୟାମ୍ପସର ଉଦ୍ଘାଟନ ଆନନ୍ଦର କଥା। ଉତ୍କଳ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବଲି ଓକେଜନକୁ ଏହା ଆହୁରି ମେମୋରେବଲ କରିବ। ଆପଣମାନଙ୍କ ଉନ୍ନତି ମୋର ଲକ୍ଷ୍ୟ। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କୁ ସୁବିଧା ପାଇଁ କାଳିଆ ଯୋଜନା। 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେନି। ଆହୁରି 10 ଲକ୍ଷ ଚାଷୀ କାଳିଆ ଯୋଜନାରେ ସାମିଲ ହେବ। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାର ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କାଳିଆର ସେକେଣ୍ଡ ଇନଷ୍ଟଲମେଣ୍ଟ ଏପ୍ରିଲ 1ରେ ମିଳିବ। ଚାଷୀ ଭାଇଙ୍କ ପିଲାଙ୍କ ପାଇଁ ଆମର କାଳିଆ ସ୍କଲାରସିପ୍ ଯୋଜନା। ପିଲାକୁ ଭଲ ପାଠ ପଢ଼ାନ୍ତୁ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ କରନ୍ତୁ। ରାଜ୍ୟ ସରକାର ପୁରା ଖର୍ଚ୍ଚ ଦେବେ। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣମାନେ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛୁ, ସବୁ ଚାଷୀକୁ ଯୋଜନାରେ ସାମିଲ କର, ଚାଷୀକୁ ତାର ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳିଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା, ଯୁବକ ସମାଜର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ।